ଗୁଡ୍ ମର୍ଣ୍ଣିଂ ଦୋସ୍ତ, welcome to Sambalpuri Academy. ଆଜି ଆମେ ଆମ ଚ୍ୟାନେଲରେ କ୍ଲାସ୍ 10ଥର ଏଲଜେବ୍ରା ବୁକ୍ର ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ଉପରେ ଟିକେ ଆଲୋଚନା କର୍ମା। ତ ଆମେ ହେଥିଲାଗି a1 by a2 ବାହାର କରିଦେଇଛୁଁ, b1 by b2 ବାହାର କରିଦେଇଛୁଁ। ଏବେ ଆମକୁ ଇ କଣ୍ଡିସନରେ ପକାବାର ପଡ଼ବା a1 by a2 equal to b1 by b2। A1 by a2 equal to b1 by b2। ଇନକେ ଯଦି ଆମେ ଲେଖିଦେବାର ପଡ଼ବା, ଯଦି ବି ଆମେ ଲେଖମା ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମକୁ ସର୍ତ୍ତ ଅଛି a1 by a2 equal to b1 by b2 ଆଉ not equal to c1 by c2। ତ ଆମକୁ ଲେଖବାର ପଡ଼ବା ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ଆବଶ୍ୟକୀୟ ସର୍ତ୍ତ। ଆବଶ୍ୟକୀୟ ସର୍ତ୍ତ କାଣା ଯେ a1 by a2 equal to b1 by b2 ଆଉ not equal to c1 by c2। ଏଇଟା ହେଉଛି ଆମର ଆବଶ୍ୟକୀୟ ସର୍ତ୍ତ। ତ ଏଇଟା ଯେହେତୁ ଆମକୁ ଦରକାର ନେଇ ନ ଅଛେନ୍, ଏଇଟା ଖାଲି ଦରକାର ଅଛି, ଏଥିରେ ଆଲୋଚନା କର୍ମା। ତ ଏ ଜାଗାରେ a1 by a2 equal to b1 b2 ହେଲା, implies that a1 by a2 କେତେ k by 6 equal to b1 by b2 କେତେ minus 5 by 2। ତ ବଜ୍ର ଗୁଣନ ହେଲେ 2k equal to minus 5 into 6 implies that 2k equal to minus 30 implies that k equal to minus 30 by 2 implies that k equal to minus 15। ଅତଏବ k equal to minus 15 ହେଲେ ଅସଙ୍ଗତ ହେବ। ଏଇଟା ଆନ୍ସର୍ ବାହାରିଗଲା। Thank you. ଆପଣମାନେ ଭିଡ଼ିଓ ଦେଖିକି ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ସିଓର ସବସ୍କ୍ରାଇବ୍ କରିବେ। ଆଶା କରୁଛେଁ ନୂଆ ନୂଆ ଭିଡ଼ିଓ ପାଇବା ଲାଗି ନୋଟିଫିକେସନ୍ ବେଲ୍କେ ବି।